ଠାକୁର ଘରେ ଏହିସବୁ ଭୁଲ କେବେ ବି କରନ୍ତୁନି। ନମ୍ବର 1, ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି ବା ଫଟୋ ପୂଜା ଘରେ ରଖନ୍ତୁ। ନମ୍ବର 2, ଦୁଇଟି ଶଙ୍ଖ, ଦୁଇଟି ଶାଳଗ୍ରାମ, ଦୁଇଟି ଶିବଲିଙ୍ଗ ଏବଂ ଲୁହା ବସ୍ତୁ ପୂଜା ଘରେ ରଖିବା ଉଚିତ ନୁହେଁ। ନମ୍ବର 3, କ୍ରୋଧିତ ଦେବାଦେବୀଙ୍କ, ଯେମିତିକି ଭଗବାନ ଶିବଙ୍କର ରୁଦ୍ର ରୂପ, କାଳୀମାତା, ଭଗବାନ ନଟରାଜ, ଶନିଦେବ ଆଦିଙ୍କ ମୂର୍ତ୍ତି ବା ପ୍ରତିମା ପୂଜା ଘରେ ରଖନ୍ତୁ ନାହିଁ। ନମ୍ବର 4, ପୂଜା ଘରେ ଦିଆସିଲି, ଧୂପ, କର୍ପୂର ଡବା ଆଦି ଆରାଧ୍ୟ ମୂର୍ତ୍ତି ବା ଫଟୋଠାରୁ 1 ଫୁଟ ଦୂରରେ ରଖନ୍ତୁ। ନମ୍ବର 5, ପୂଜା ଘରେ ପିତୃପୁରୁଷଙ୍କ ଫଟୋ ରଖିବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 6, ପୂଜା ଘରେ ଖଣ୍ଡିତ ଦେବାଦେବୀଙ୍କ ମୂର୍ତ୍ତି ରଖନ୍ତୁ ନାହିଁ। ନମ୍ବର 7, ଗୋଟିଏ ଭଗବାନଙ୍କ ଦୁଇଟି ମୂର୍ତ୍ତି ବା ପ୍ରତିମା ପୂଜା ଘରେ ରଖିବା ନିଷେଧ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।